ରାମପାଳ ନାୟକ, ଭାରତୀୟ_ମଯଦୁର_ସଂଘର ଜିଲ୍ଲା ସଭାପତି।
ଆଜି ଯେଉଁ ବିକ୍ଷୋଭ କରୁଛନ୍ତି କ'ଣ ପାଇଁ? ଆଜି ଯେଉଁ ବିକ୍ଷୋଭ କରୁଛନ୍ତି କ'ଣ ପାଇଁ?
ଯେଉଁ ଚାରିଟା ଦାବି ବର୍ତ୍ତମାନ ଆମର ପାଟନାରେ ଯେଉଁ 7, 8, 9ରେ ଯେଉଁ କେନ୍ଦ୍ର ସ୍ତରରେ ଯେଉଁଟା ନିଷ୍ପତ୍ତି କରାଯାଇଥିଲା, ଯେଉଁ ଚାରି ଦଫା ଦାବି ନେଇ, ସେଇ ଚାରି ଦଫା ଦାବି ଆମର ଆଜି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଆମର ସମସ୍ତ ବିଏମ୍ଏସ୍ର, ଭାରତୀୟ_ମଯଦୁର_ସଂଘର ସମସ୍ତ କର୍ମକର୍ତ୍ତା, ଯେତେ କ୍ଷେତ୍ରରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସବୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଛନ୍ତି। ଆଉ ଆଶା ମା' ମାନେ, ଅଙ୍ଗନବାଡ଼ି ମା' ମାନେ, ଏଇ ଉଜ୍ଜଳା ମା' ମାନେ ସମସ୍ତେ ପ୍ରାୟ ଯେତେ ଆମ ରାଜ୍ୟରେ, ଆମ ଜିଲ୍ଲାରେ ଯେତିକି ୟୁନିଟ୍ ଅଛି।
ନାଁଟା କ'ଣ, କ'ଣ ଦାୟିତ୍ୱ?
ନା ହେଉଛି ବୀଣାପାଣି ବେହେରା, ବିଏମ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି, ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ମଜଦୁର ସଂଘର ଜିଲ୍ଲା ପ୍ରେସିଡେଣ୍ଟ ଅଛି, ଓଡ଼ିଶା ରାଜ୍ୟ ଉଜ୍ଜଳ ଦିଦି ସଂଘର ରାଜ୍ୟ ସଂଯୋଜିକା ଅଛି। ଆଜି ଆଶା, ଅଙ୍ଗନବାଡ଼ି, ଉଜ୍ଜଳା, ଆଇସିଆର୍ପି ଦିଦି ସବୁ ଯେତେ ଅଛନ୍ତି ଆମର ମାଇନ୍ସ ଠୁ ଆରମ୍ଭ କରି ସମସ୍ତେ ଆଗେ ଆଜି ରାଲିରେ ଯୋଗ ଦେଇଛୁ। ଆମର ଯେଉଁ ଦାବିପତ୍ର ରହିଛି ତାହା ଅବିଳମ୍ବେ ସରକାର ପୂରଣ କରନ୍ତୁ। ଆମର ଯେଉଁ ସାମାଜିକ ସୁରକ୍ଷା ରହିଛି ତାହା ପ୍ରଦାନ କରାଯାଉ। ଆଉ ଶ୍ରମମାନଙ୍କର ଯେଉଁ ନୀତି ରହିଛି, ଆମର ସମାନ କାମକୁ ସମାନ ଦରମା, ତାହା ଆମର ଅବିଳମ୍ବେ ପୂରଣ କରାଯାଉ। ସରକାର ଯେଉଁ ଠିକା ପ୍ରଥା କରିଛନ୍ତି ତାକୁ ବନ୍ଦ କରାଯାଉ। ସରକାର ଆମର ଯେଉଁ ସାମାଜିକ ସୁରକ୍ଷା ଅଛି ତାହା ପୂରଣ କରାଯାଉ। ଆର୍ଥିକ ବିକାଶ ପାଇଁ ରାଷ୍ଟ୍ରୀୟ ଶ୍ରମନୀତି ଯେଉଁ ତିଆରି କରିବା ପାଇଁ ଆମର ଦାବି। ଆଉ ସରକାର ଯେଉଁ କମ୍ ମଜୁରୀ ସ୍ଥାନରେ ଜୀବିକା ମଜୁରୀ ନିଶ୍ଚିତ କରାଯାଉ। ଏସବୁ ଦାବିପତ୍ର ଆମର ରହିଛି।
ଆପଣଙ୍କ ନାଁଟା?
ବିବେକାନନ୍ଦ ମହାନ୍ତ, ଭାରତୀୟ_ମଯଦୁର_ସଂଘ ପୂର୍ବତନ ଜିଲ୍ଲା ସମ୍ପାଦକ। ଆଜି ଭାରତୀୟ_ମଯଦୁର_ସଂଘ କେନ୍ଦୁଝର ଜିଲ୍ଲା ସମସ୍ତ ୟୁନିଟ୍ର ସମସ୍ତ କାର୍ଯ୍ୟକର୍ତ୍ତା, ମା, ଭଉଣୀ, ଭାଇମାନଙ୍କୁ ସମସ୍ତଙ୍କୁ ନେଇ ଆଜି ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟରେ। ଶ୍ରମିକମାନଙ୍କର ପାଇଁ, ସମସ୍ତଙ୍କର ପାଇଁ ଜାତୀୟ ସୁରକ୍ଷାର ବ୍ୟବସ୍ଥାର କଥା ଏବଂ ତା ସହିତ ଯେଉଁ ଆମର ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଛି, ସେ ଆଧାରରେ ନକରି ତାଙ୍କର ଜୀବନ ଧାରଣା ଆଧାରରେ ମଜୁରୀ ପ୍ରଦାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଦାବିକୁ ନେଇକରି ଆଜି ସର୍ବଭାରତୀୟ ସ୍ତରରେ ସମସ୍ତ ଭାରତବର୍ଷର ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଭାରତୀୟ_ମଯଦୁର_ସଂଘ ଦ୍ୱାରା ଆଜି ଏ ଦାବିପତ୍ର ପ୍ରଦାନ କରାଯାଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମ ଦାବିକୁ ସରକାର ମାନ୍ୟତା ଦେବେ ଏବଂ ସରକାର ଆମ କଥାକୁ ଶୁଣିବେ ଏବଂ ନିଶ୍ଚିତ ଭାବରେ ଭାରତୀୟ_ମଯଦୁର_ସଂଘ ଯେଉଁ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛି, ସେ ଶ୍ରମିକମାନଙ୍କର କଥାକୁ ନିଶ୍ଚିତ ଶୁଣିବେ।
ଡାକ୍ତର ମହାନ୍ତ, ରାଜ୍ୟ ସମ୍ପାଦକ, ଭାରତୀୟ_ମଯଦୁର_ସଂଘ। ଆଜି ଆମର ଅଲ୍ ଇଣ୍ଡିଆ ବୈଠକ ଯେଉଁ ନ୍ୟାସନାଲ୍ କନଫରେନ୍ସ ଥିଲା ପାଟନାରେ 7, 8, 9, ସେଥିରେ ଚାରି ଗୋଟି ପ୍ରସ୍ତାବ ପାରିତ ହେଇଥିଲା ଯେ ସାରା ଭାରତରେ ଅସଂଗଠିତ କ୍ଷେତ୍ରରେ 50,000 ଶ୍ରମିକ କାମ କରୁଥିଲା ବେଳେ ତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରାଯାଉ ନାହିଁ ଏବଂ 1970 ଯେଉଁ ଶ୍ରମିକ ଆଇନ ଆକ୍ଟ ଅଛି ତାକୁ ମାନେ ପରିବର୍ତ୍ତନ କରି ଆମର ଠିକା ପ୍ରଥା ଉଚ୍ଛେଦ କରିବା ଏବଂ ଆମର ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଏବଂ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ମଜୁରୀ ପ୍ରଦାନ କରିବା, ଏଇ ଗୋଟି ଚାରି ଗୋଟି ପ୍ରସ୍ତାବ ପାରିତ ଥିଲା। ତାହା ଆଜି ସାରା ଭାରତରେ ପ୍ରତ୍ୟେକ କୋଣ ଅନୁକୋଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ମାନ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟ କେନ୍ଦ୍ର ସରକାରକୁ ଏଇ ଚାରି ଗୋଟି ପ୍ରସ୍ତାବ ପାରିତ କରିବା ପାଇଁ ଆମେ ପ୍ରେରଣ କରୁଛୁ। ଯଦି ଆଗାମୀ ଦିନରେ ଚାରି ଗୋଟି ପ୍ରସ୍ତାବ ଉପରେ କିଛି କିଞ୍ଚିତ ଯୋଜନା ନ କରନ୍ତି, ତାର ମଧ୍ୟ ଆମେ ଦିଲ୍ଲୀ ଦରବାରରେ ମଧ୍ୟ ଏହି ଆନ୍ଦୋଳନ କରିବା ପାଇଁ ରଖିଛୁ। ଦ୍ୱିତୀୟ କଥା ହେଲା, ସାରା ଭାରତରେ ଯେଭଳି G20, ସେଭଳିଆ L20 labour ଶ୍ରମିକମାନଙ୍କ ପାଇଁ L20 ପାରିତ ହୋଇଛି, ତାହା ଭାରତୀୟ_ମଯଦୁର_ସଂଘର ଅଖିଳ ଭାରତୀୟ ସଭାପତି ମାନନୀୟ ହିରଣ୍ୟ ପାଣ୍ଡେ ସଭାପତି ଅଛନ୍ତି। ତେଣୁ ସାରା ଜିଲ୍ଲା।